2024 ମସିହା ଜାନୁଆରୀ 1 ତାରିଖରେ ଦେଶବାସୀ ଦେଖିବେ ସ୍ୱାସ୍ଥ୍ୟ ସେବାର ବଡ଼ ଉଦାହରଣ। 2024 ଆରମ୍ଭରୁ ରୂପାନ୍ତରିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ହେଉଛି ନବକଳେବର। ଏଥିପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। ସାଧାରଣ ଲୋକଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା। 5ଟି କାର୍ଯ୍ୟକ୍ରମ ଅଧୀନରେ ହେଉଛି ନବକଳେବର। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ହେଉଛି ଓଡ଼ିଶାବାସୀଙ୍କର ଭରସାର କେନ୍ଦ୍ର। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ସରକାରୀ ସ୍ତରରେ ଏହା ଦେଶର ସର୍ବବୃହତ ପ୍ରକଳ୍ପ। 5000 ଶଯ୍ୟା ସହିତ ଡାକ୍ତର, ରୋଗୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଏଠାରେ ଉପଲବ୍ଧ ହେବ। 175 ଏକର ଜମିରେ ହେଉଥିବା ଏହି ଏମ୍ସ ପ୍ଲସ୍ ମେଡିକାଲରେ ପ୍ରଥମ ପର୍ଯ୍ୟାୟରେ ଶଯ୍ୟା ସଂଖ୍ୟା ରହିବ 3500 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000କୁ ବୃଦ୍ଧି କରାଯିବ। ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହିତ ପରିବହନ ବ୍ୟବସ୍ଥା ଓ ଆଧୁନିକ ରେଷ୍ଟୁରାଣ୍ଟ, ବାଣିଜ୍ୟ କେନ୍ଦ୍ର, ସୁରକ୍ଷା ବ୍ୟବସ୍ଥା ଆଦି ସମସ୍ତ ସୁବିଧା ଉପଲବ୍ଧ ହେବ। ଏଥିରେ 1280ଟି ସରକାରୀ ବାସଗୃହ ନିର୍ମିତ ହେବା ସହିତ ଛାତ୍ରାବାସରେ ଅଧିକ 2200 ଛାତ୍ରଛାତ୍ରୀ ରହିବାର ବ୍ୟବସ୍ଥା କରାଯିବ। ଏହି ହସ୍ପିଟାଲର ଉନ୍ନତି ସହିତ କ୍ରୀଡ଼ା ମନୋରଞ୍ଜନ ପାଇଁ ମଧ୍ୟ ସୃଷ୍ଟି କରାଯିବ ଉତ୍ତମ ପରିବେଶ। ମୁଖ୍ୟମନ୍ତ୍ରୀଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ଚିକିତ୍ସା ଓ ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ଜନସାଧାରଣଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଦେବା ଓ ଓଡ଼ିଶା ଲୋକ ଓଡ଼ିଶାରେ ଚିକିତ୍ସା ସୁବିଧା ପାଇବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଅଟେ। 1944 ମସିହାରେ ସ୍ଥାପିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଦୀର୍ଘଦିନ ଧରି ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ରାଜ୍ୟର ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେଇଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଯେତେବେଳେ ଆଉ ଖୁବ୍ କମ୍ ସମୟ ରହିଛି, ଆମେ 2021କୁ ସ୍ୱାଗତ କରିବାକୁ ଯାଉଛୁ, ସେ ସମୟରେ ବେଶ ଭଲ ଖବର ଆସି ପହଞ୍ଚୁଛି ଏବଂ ଯେଉଁ ଅପେକ୍ଷା ରହିଛି ରାଜ୍ୟବାସୀଙ୍କର କି ୱାର୍ଲଡ କ୍ଲାସ୍ ଏସ୍ସିବି ସେମାନେ ଦେଖିବେ, ଖୁବ୍ ଶୀଘ୍ର ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଡେଡଲାଇନ୍ ବି ଫିକ୍ସ ହେଇଛି, 2024 ଜାନୁଆରୀ 1 ତାରିଖରେ ଏହାର ଉଦ୍ଘାଟନ କରିବେ।
ଦେଖନ୍ତୁ, ନୂଆ ବର୍ଷରେ ସମସ୍ତେ ନୂଆ ରିଜଲ୍ୟୁସନ୍ ନେଇଥାନ୍ତି ଯେ ନୂଆ ବର୍ଷରେ କ'ଣ କରିବାକୁ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ଆଜିର ଘୋଷଣାରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟ ସରକାରଙ୍କର ନୂଆ ବର୍ଷର ଏଜେଣ୍ଡା ହେଉଛି ସ୍ୱାସ୍ଥ୍ୟର ବିକାଶ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଯେଉଁଥିରେ କି ପ୍ରଥମ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ବା ଏସ୍ସିବି ମେଡିକାଲ କଲେଜ, ଯେଉଁଥିରେ କି ଦେଶର ସର୍ବବୃହତ ପୁଞ୍ଜିନିବେଶ କରାଯାଉଛି। ଗୋଟିଏ ମେଡିକାଲ କଲେଜରେ ପାଖାପାଖି 3500 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 175 ଏକର ପରିମିତ ଅଞ୍ଚଳ ଉପରେ ଏହାର ବିକାଶ କରାଯିବ। ଏସ୍ସିବି ମେଡିକାଲ କଲେଜର ରୂପାନ୍ତରଣ କାର୍ଯ୍ୟକୁ ବିକଶିତ କରାଯିବ। ଏଟାକୁ ଏମ୍ସ ପ୍ଲସ୍ ମେଡିକାଲ ସୁବିଧା ବା ଡାକ୍ତରୀ ସୁବିଧା ଏଥିରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। 1944 ମସିହାରେ ଯେଉଁ ଗୋଟିଏ ତୀର୍ଥଯାତ୍ରୀ ପୁରୀରୁ ଯେଉଁ ତୀର୍ଥଯାତ୍ରୀମାନେ ଫେରିବା ପାଇଁକି ମହାନଦୀ କୂଳରେ ଜୋବ୍ରା ନିକଟରେ ଯେଉଁ ସ୍ୱାସ୍ଥ୍ୟ ଶିବିରଟି ହୋଇଥିଲା, ସେହି ଶିବିରଟି ଧୀରେ ଧୀରେ ପରିବର୍ଦ୍ଧିତ ହୋଇ ଏବେ ଏସ୍ସିବି ମେଡିକାଲ କଲେଜରେ ରୂପାନ୍ତରିତ ହୋଇଛି ଏବଂ ଆଗକୁ ଏହି ଏସ୍ସିବି ମେଡିକାଲ କଲେଜଟି ଏମ୍ସ ପ୍ଲସ୍ ମେଡିକାଲ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏଥିପାଇଁ 3 ବର୍ଷର ଟାର୍ଗେଟ କରାଯାଇଛି। ଆସନ୍ତା 2024 ଜାନୁଆରୀ 1ରେ ରୂପାନ୍ତରିତ ଏସ୍ସିବିର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଟାର୍ଗେଟ ଫିକ୍ସ କରିଛନ୍ତି। ସେହିଦିନ ହିଁ ରୂପାନ୍ତରିତ ଏସ୍ସିବି ମେଡିକାଲ କଲେଜକୁ ଉଦ୍ଘାଟନ କରାଯିବ, ଏ ଲକ୍ଷ୍ୟ ରଖାଯାଇଛି। ଏବଂ ଏଥିରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣଙ୍କର 5000 ଶଯ୍ୟା ରହିବେ, କାରଣ ଓଡ଼ିଶାର ଯଦି ସ୍ୱାସ୍ଥ୍ୟ ସେବାରେ ଅନେକ ବିକାଶ ହୋଇଛି, କିନ୍ତୁ ରାଜ୍ୟର କୋଣ ଅନୁକୋଣରୁ ସବୁ ଲୋକଙ୍କର ପ୍ରଥମ ଯଦି ଭରସା କାହା ଉପରେ ରହିଥାଏ, ତାହା ହେଉଛି ଏସ୍ସିବି ମେଡିକାଲ କଲେଜ। ଦୈନିକ ହଜାର ହଜାର ଲୋକ ଏଠାକୁ ଚିକିତ୍ସା ସୁବିଧା ପାଇଁ ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି। ଯଦି ଗତ କିଛି ବର୍ଷର ରେକର୍ଡକୁ ଆପଣ ଦେଖିବେ, ତାହେଲେ ଗତ 10 ବର୍ଷ ମଧ୍ୟରେ ପାଖାପାଖି 17 ନିୟୁତ ଲୋକ ଏସ୍ସିବି ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଛନ୍ତି। ତେଣୁ ଏଇସବୁ ଯେତେ ସଂଖ୍ୟକରେ ଲୋକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଉପରେ ନିର୍ଭରଶୀଳ, ତେଣୁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ କିଭଳି ଭାବରେ ବିଶ୍ୱସ୍ତରୀୟ କରାଯାଇପାରିବ, ଏମ୍ସ ପ୍ଲସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଇ ଲକ୍ଷ୍ୟ ରଖି ଏସ୍ସିବି ମେଡିକାଲ କଲେଜକୁ ରୂପାନ୍ତରଣ କରାଯାଉଛି।
ନିହାତି, କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ। ଅଜିତ, ଯେମିତି କହୁଥିଲେ କି ନୂଆ ବର୍ଷର ରିଜଲ୍ୟୁସନ ଲାଗୁଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିଛନ୍ତି, କିନ୍ତୁ ୟା ଭିତରେ ବି ଯେବେଠୁ ଏ ପ୍ରକଳ୍ପ ଆରମ୍ଭ ହେଲାଣି, ସ୍ୱପ୍ନ ଦେଖାଗଲାଣି କି ଏସ୍ସିବିକୁ ୱାର୍ଲଡ କ୍ଲାସ୍ କରାଯିବ, ସେବେଠୁ ଆପଣ ଦେଖୁଛନ୍ତି ଅନେକ ବାଧାବିଘ୍ନ ବି ରହିଛି, ସେ ଉଚ୍ଛେଦ କାମ ହଉ କିମ୍ବା ରାସ୍ତା ପ୍ରଶସ୍ତିକରଣ କ୍ଷେତ୍ରରେ ହଉ। ତ ଇଏ 4 ବର୍ଷ ଭିତରେ, ନେକ୍ସଟ 3-4 ବର୍ଷ ଭିତରେ ୟାକୁ କମ୍ପ୍ଲିଟ୍ କରିବା, ଉଦ୍ଘାଟନ କରିବା 2024ରେ ରାଜ୍ୟ ସରକାରଙ୍କର ଏ ଯେଉଁ ସ୍ୱପ୍ନ, ତା ଆହ୍ୱାନ ଚ୍ୟାଲେଞ୍ଜ ବି ରହିଛି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, କାରଣ ଆପଣ ମଧ୍ୟ ମନେଥିବ ଯେ ଯେଉଁ କିଛି ଅଞ୍ଚଳରେ ବିରୋଧ ହେଉଥିଲା ଉଚ୍ଛେଦକୁ ନେଇକରି, ସେମାନେ ଲୋକମାନଙ୍କ ସହିତ ମଧ୍ୟ କଥା ହୋଇଯାଇଛି, କଥା ହୋଇସାରିଛନ୍ତି, ସରକାର କଥା ହୋଇଛନ୍ତି, ଜିଲ୍ଲା ପ୍ରଶାସନ କଥା ହୋଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମହାନଦୀ ପଠାକୁ ଯାଇ ବୁଲି ଦେଖିଛନ୍ତି, ମ୍ୟାପ୍ଟାକୁ ପୁରା ବୁଲିକି ଦେଖିଛନ୍ତି କିଭଳି ଭାବରେ ଏସ୍ସିବି ମେଡ଼ିକାଲ କଲେଜର ରୂପାନ୍ତରଣ କାମରେ ଯେଉଁ ବିକଶିତ ଅଞ୍ଚଳ ସେ ଏରିଆକୁ ବୁଲି ଦେଖିଛନ୍ତି। ଯେଉଁ ଲୋକମାନେ ଉଚ୍ଛେଦ ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁକି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଏହାର ପରିବର୍ଦ୍ଧିତ ପରିସୀମା ନୁହେଁ, ଏଇ ଯେଉଁ ଏଠାରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକୁ ଉପଲବ୍ଧ କରାଯିବ, କାରଣ 5000 ଶଯ୍ୟା ବିଶିଷ୍ଟ ଏସ୍ସିବି ମେଡ଼ିକାଲ କଲେଜକୁ ରୂପାନ୍ତରିତ କରାଯିବ।
ନିହାତି
ଏବଂ ଗୋଟିଏ କଥା ହେଉଛି, ଏସ୍ସିବି ମେଡ଼ିକାଲ କଲେଜରୁ ଯେଉଁ ଡାକ୍ତରମାନେ ପାସ୍ କରିଛନ୍ତି ସେମାନେ ଦେଶ ବିଦେଶର ବର୍ତ୍ତମାନ ଜଣେ ଜଣେ ସୁନାମଧନ୍ୟ ଡାକ୍ତର ହିସାବରେ ସେମାନେ ଗଣାଯାଉଛନ୍ତି।
ନିଶ୍ଚିତ ରୂପେ ସୁନାମ ଆଗକୁ ବି ବଢ଼ି ଚାଲିବ ଏବଂ ଯାହାକୁ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଣ ବୋଲି କୁହାଯାଏ ଏସ୍ସିବି ମେଡିକାଲ କଲେଜ, ଯାହା ଉପରେ ପୁରା ରାଜ୍ୟ ନିର୍ଭର କରନ୍ତି ଏବଂ ସେଇ ମେଡିକାଲକୁ ୱାର୍ଲଡ କ୍ଲାସ୍ କରାଯିବାର ଯେଉଁ ସ୍ୱପ୍ନ ଦେଖାଯାଇଥିଲା ସେ ସ୍ୱପ୍ନ ପୁରା ହେବାକୁ ଯାଉଛି।
ଏବଂ ନିକଟରେ ମଧ୍ୟ
ମୁଁ ଅଜିତ ଆସିବି ଆପଣଙ୍କ ନିକଟକୁ, ଅଜୟ ଯୋଡ଼ି ହେଇଛନ୍ତି କଟକରୁ, ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ସେ ତମାମ ପ୍ରକ୍ରିୟା ଆମେ ଦେଖି ଆସିଛୁ ଗୋଟେ ବର୍ଷ ଭିତରେ, ଯେଉଁଠି ରାସ୍ତାର ପ୍ରଶସ୍ତିକରଣ ହେଉ କିମ୍ବା ଉଚ୍ଛେଦ କାମ ହେଉ, ରାଜ୍ୟ ସରକାର ଲଗାତାର ଏଫର୍ଟ ଦେଉଛନ୍ତି କି ଏସ୍ସିବି କି ୱାର୍ଲଡ କ୍ଲାସ୍ କେମିତି କରାଯିବ। ଆଉ କୌଣସି ଡେରି ନାହିଁ, ଡେଡଲାଇନ୍ ଫିକ୍ସ, 2024 ଜାନୁଆରୀ 1 ତାରିଖରେ ରାଜ୍ୟ ସରକାର ୟାକୁ ଉଦ୍ଘାଟନ କରିବେ। କେମିତି ପ୍ରତିକ୍ରିୟା ଦେଖୁଛନ୍ତି କଟକବାସୀଙ୍କର ଏବଂ ଏ ଆନାଉନ୍ସମେଣ୍ଟ ପରେ ଖୁସି କେତେ କଟକବାସୀଙ୍କ ଭିତରେ?
ସୁଶ୍ରୀ, ଆମେ ରାଣୀହାଟ ଗେଟ୍ ପଟେ ଅଛୁ। କଟକ ବଡ଼ ମେଡିକାଲ ଇଏ ହେଉଛି ଅନ୍ୟତମ ପ୍ରମୁଖ ଗେଟ୍। ଆପଣ ଦେଖୁଛନ୍ତି ଯେଉଁମାନେ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି, କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏସ୍ସିବି ଗେଟ୍ରେ ଏକତ୍ରିତ ହେଇଛନ୍ତି। ଖୁସିରେ ସେମାନେ ବର୍ତ୍ତମାନ ଫାଟି ପଡ଼ୁଛନ୍ତି ଯେ କଟକ ଭଳି ଗୋଟିଏ ଏସ୍ସିବିକୁ ବର୍ତ୍ତମାନ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଯାହା ଯୋଜନା ହେଇଥିଲା ତାକୁ ବର୍ତ୍ତମାନ ଫଳବତୀ ହେବା ଅବସ୍ଥାରେ ଆସିଛି। ଆମେ ସିଧାସଳଖ ଯେଉଁମାନେ ଅଛନ୍ତି, ସାର୍, ଆମେ ସିଧା ପ୍ରସାରଣରେ ଅଛନ୍ତି, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଘୋଷଣା ବର୍ତ୍ତମାନ ଏସ୍ସିବି ପାଇଁ?
ନାଇଁ, ପ୍ରଥମେ ପୂର୍ବତନ ବିଧାୟକ ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ ଯେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ସେ କଟକର ପୁଅ ଭାବରେ ନେଇଥିଲେ ଏବଂ ଏହାକୁ କ୍ୟାବିନେଟରେ ଅନୁମୋଦନ ମଧ୍ୟ କରିଥିଲେ। ଆଜି ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ସ୍ୱପ୍ନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ସେଇ ଯେଉଁ ପ୍ଲାନ୍ ଆଉ ଏଷ୍ଟିମେଟ୍କୁ ଆଜି ଅନୁମୋଦନ ଦେଇଛନ୍ତି। ସେଇଥିପାଇଁ ଏ ଅନୁମୋଦନ ଦିଆଯାଇଛି। 3500 କୋଟି ଟଙ୍କା ଖର୍ଚ୍ଚ ହେବ, 3 ବର୍ଷରେ ଖର୍ଚ୍ଚ ହେବ, 5000 ବେଡ଼୍ ରହିବ, ଶଯ୍ୟା ରହିବ ଏବଂ ସାଧାରଣ ରୋଗୀଟିଏ ଉନ୍ନତମାନର ଚିକିତ୍ସା ପାଇପାରିବ। ଖାଲି ରାଜ୍ୟ ଭିତରୁ କାହିଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସି ଏଠି ଉନ୍ନତମାନର ଚିକିତ୍ସା ପାଇବେ। ଏଇ ଯେଉଁ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଆଜି ଯେଉଁ ପ୍ଲାନ୍ ଆଉ ପ୍ଲାନ୍କୁ ଆଜି ଅନୁମୋଦନ ଦେଇଛନ୍ତି, ସେଥିପାଇଁ କଟକ ସହରବାସୀଙ୍କ ପକ୍ଷରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ମାଟିର ପୁଅ ଭାବରେ ଯେଉଁ କର୍ତ୍ତବ୍ୟ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉ।
ନୂଆ ବର୍ଷର ବଡ଼ ଭେଟି କି ଏଟା?
ନିଶ୍ଚିତ ଭାବରେ ଏଇଟା ନୂଆ ବର୍ଷର ବହୁତ ବଡ଼ ଭେଟି ସବୁ ମା ମାନଙ୍କ ପାଇଁ ତରଫରୁ ଆଉ ଆମର ସମସ୍ତ ଯୁବ କର୍ମୀଙ୍କ ତରଫରୁ, ଆମର ସବୁ ଛାତ୍ର କର୍ମୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ଯୁବକମାନେ ମଧ୍ୟ ଅଛନ୍ତି, କେମିତି ଦେଖୁଛନ୍ତି? ପୂର୍ବତନ ବିଧାୟକ ସବୁ କଥା କହିଲେ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ଏବଂ ସାଧାରଣ ଜନତାମାନେ ଆସିକି କୃତଜ୍ଞତା ଜଣାଇଛନ୍ତି ଯେ ଏତେ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ରହିଛି କଟକବାସୀଙ୍କ ପ୍ରତି, ଏଇଟା କଟକବାସୀ କେବଳ କୃତଜ୍ଞତା ଜ୍ଞାପନ କରିବେନି, ସାରା ଓଡ଼ିଶାବାସୀ ଲାଭ ପାଇବେ। ଗୋଟେ ଗରିବ ଯେତେବେଳେ ଗୋଟେ ଗରିବ ଲୋକ ଆସିକି ଏସ୍ସିବି ମେଡ଼ିକାଲ ହୁଏ, 5000 ବିଶିଷ୍ଟ ବେଡ୍ ପଡ଼ିଛି, ପୁରା ସାଧାରଣ ରୋଗୀ ଏଠିରେ ଖୁସି ହେବ। ଯେତେବେଳେ ଏଇ ରୋଡ଼ ଦେଇକି ଆସୁଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରତ୍ୟେକ ପେସେଣ୍ଟ ଯେଉଁ ଗରିବ ଲୋକଙ୍କର ଆଶୀର୍ବାଦ ରହୁଛି। ଆମେ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆମେ ଟିକେ ଦେଖେଇବା ଯେଉଁମାନେ ଅଛନ୍ତି ସମସ୍ତେ, ଆପଣମାନେ କେମିତି ଅନୁଭବ କରୁଛନ୍ତି ଏ ପୁରା ପ୍ରକ୍ରିୟାକୁ, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ?
ଅନ୍ତରରୁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲଗାତାର ଭାବେ କୁହାଯାଉଥିଲା ଯେ କଟକକୁ ଅବହେଳା କରାଯାଉଛି, କଟକ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀକି ଅନ୍ତରରୁ ଧନ୍ୟବାଦ ଆଉ ଥରେ ଦେଉଛି। ଏ ଏସ୍ସିବି ମେଡ଼ିକାଲ କଲେଜକୁ ଦେଖନ୍ତୁ, ଆର ଉନ୍ନତି ହେଇଛି। ଜୋବ୍ରା ରୋଡ଼ ଏବଂ ମାତୃଭବନ ରୋଡ଼ ସବୁକିଛି ଏସ୍ସିବିକି ବିଶ୍ୱସ୍ତରୀୟ କରି ଏ ଯେଉଁ ତିନି
ଆମେ ସେଲିବ୍ରେସନ ଟିକେ ଦେଖିନେବା, କେମିତି ସେଲିବ୍ରେସନ ଲୋକଙ୍କ ଭିତରେ। ମହିଳାମାନେ ମଧ୍ୟ ଆସିଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆପଣ ହୁଳୁହୁଳି ଦେଇ, ସ୍ଲୋଗାନ ଦେଇ ସ୍ୱାଗତ କରୁଛନ୍ତି। ସୁଶ୍ରୀ, ନିଶ୍ଚିତ ଭାବରେ ଆପଣ ଦେଖିଥିଲେ ଯାଜପୁରରେ ଯେତେବେଳେ ମେଡିକାଲ କଲେଜ କଥା ପଡ଼ିଲା, ପୁରୀରେ ଯେତେବେଳେ ମେଡିକାଲ କଲେଜ ପଡ଼ିଲା, ସେତେବେଳେ ମଧ୍ୟ ଏଇଭଳି ଭାବରେ ଲୋକମାନେ ସେଠି ସ୍ୱାଗତ କରିଥିଲେ। କଟକର ଏଇ ଯେଉଁ ମୁଖ୍ୟ ଗେଟ୍ ରହିଛି ରାଣୀହାଟ ପଟ ଗେଟ୍, ସେଠି ସମସ୍ତେ ଏକାଠି ହେଇକି ଅଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଏକତ୍ରିତ ହେଇଛନ୍ତି ସମସ୍ତେ, ତାଳି ମାରି ହୁଳୁହୁଳି ଦେଇ ହାତରେ ପ୍ଲାକାର୍ଡ ଧରି ନବୀନ ପଟ୍ଟନାୟକଙ୍କର ଏ ଐତିହାସିକ ନିଷ୍ପତ୍ତିକୁ ସୁଶ୍ରୀ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି। ଆପଣ ନିଜେ କହିଲେ ଆସନ୍ତାକାଲି ନୂଆବର୍ଷ ଏବଂ ଏଇ ନୂଆବର୍ଷ ଭିତରେ ନିଷ୍ପତ୍ତି ଗୋଟେ ନିଆଯାଉଛି, ଐତିହାସିକ ନିଷ୍ପତ୍ତି, ନୂଆବର୍ଷର ଭେଟି କହିପାରିବା। କ'ଣ କହିବେ ଏ କଥାକୁ?
କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ସହରବାସୀଙ୍କ ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ଖାଲି କଟକ ସହରର ଲୋକଙ୍କ ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ବିଶ୍ୱସ୍ତରୀୟ ଯେଉଁ ଆଜି ମେଡ଼ିକାଲ ପ୍ରତିଷ୍ଠା ହେବାକୁ ଯାଉଛି, ଯାହା ତାର ମାଷ୍ଟର ପ୍ଲାନ୍କୁ ଆଜି ଆପ୍ରୁଭ୍ କରିଛନ୍ତି ଏବଂ 3500 କୋଟି ଟଙ୍କା ଅର୍ପଣ କରିଛନ୍ତି। ତେଣୁ କଟକ ସହରବାସୀଙ୍କ ତରଫରୁ, ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ତାଙ୍କୁ ବହୁତ କୃତଜ୍ଞତା, ଧନ୍ୟବାଦ।
ନିଶ୍ଚିତ ଭାବରେ ସେଲିବ୍ରେସନଟା ଦେଖିନେବା। ପୂର୍ବତନ ବିଧାୟକ ଅଛନ୍ତି, ଶାନ୍ତି କମିଟି ଏବଂ ମହାନଗର କମିଟି ସମସ୍ତେ ଅଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି ଯେ ଐତିହାସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆସିଥିଲେ।
ସମସ୍ତଙ୍କ ମନରେ ଖୁସି ରହିଛି। ମୁଁ ଆସିବି ଆପଣଙ୍କ ନିକଟକୁ ଆସିବି, କିନ୍ତୁ ଅଜିତଙ୍କ ନିକଟକୁ ଯିବାକୁ ଚାହିଁବି। ଅଜିତ, ଯେମିତି ଶୁଣୁଥିଲେ କଟକବାସୀ କହୁଥିଲେ କି ଇଏ ତ ସେମାନଙ୍କ ପାଇଁ ନୂଆବର୍ଷର ଭେଟି ହେଲା, ଯେତେବେଳେ ସେ ଭିତ୍ତିପ୍ରସ୍ତର ସ୍ଥାପନ ଠାରୁ ଅଜିତ ଉଦ୍ଘାଟନ ପର୍ଯ୍ୟନ୍ତ ଏବଂ ସ୍ୱପ୍ନ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କି ଗୋଟେ ନବକଳେବର ହେବ ଏସ୍ସିବିର, ତାକୁ ନେଇକି ୱାର୍ଲଡ କ୍ଲାସ୍ ପର୍ଯ୍ୟନ୍ତ ପହଞ୍ଚେଇବା, ये ଏଫର୍ଟ, ये ଡେଡିକେସନ, ଏକାଗ୍ରତା ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ଗୋଟେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଖୁବ୍ ଶୀଘ୍ର ଯୋଡ଼ିବ। ଅଜିତ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ଏଇ ଯେଉଁ ଗୋଟିଏ ନୂଆ ଅଧ୍ୟାୟ ମୁଖ୍ୟମନ୍ତ୍ରୀ ଯେଉଁ ସୃଷ୍ଟି କରିଛନ୍ତି ଏବଂ ଯେଉଁଟାକି ଏସ୍ସିବି ମେଡ଼ିକାଲ କଲେଜରୁ ରୂପାନ୍ତରିତ ହେବାକୁ ଯାଉଛି, ତେଣୁ ଏ କ୍ଷେତ୍ରରେ ଆପଣ ଦେଖୁଥିବେ ଯେଉଁ କଟକରୁ ଆମ ପ୍ରତିନିଧି ଅଜୟ ଯେଉଁ ଦେଖାଉଥିଲେ ଚିତ୍ର ଯେ କଟକବାସୀ ମହିଳା, ଯୁବକ, ଛାତ୍ରଛାତ୍ରୀ ଏବଂ ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ କିଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଘୋଷଣାକୁ ସ୍ୱାଗତ କରୁଛନ୍ତି। ତେଣୁ ଏଇଥିରୁ ଅନୁମାନ କରାଯାଇପାରୁଥିବ ଯେ ଏଇ ଯେଉଁ ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ରେ ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସମସ୍ତେ କିଭଳି ଭାବରେ ଅନେଇ ବସିଥିଲେ। ତେଣୁ ଏଇ ଯେଉଁ ଆପଣ ଯେଉଁ କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ ଚ୍ୟାଲେଞ୍ଜେସ୍, ତେଣୁ ଚ୍ୟାଲେଞ୍ଜେସ୍ ହିଁ ରହିବ ନାହିଁ, କାରଣ କଥାବାର୍ତ୍ତା ଅଲରେଡ଼ି ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ଲୋକମାନେ ଯେଉଁମାନେ ବି ସେଠୁ ବିସ୍ଥାପିତ ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ପ୍ୟାକେଜ୍ ଦିଆସରିଛି। 3 ବର୍ଷର ଲକ୍ଷ୍ୟ ରଖାଯାଇଛି, 3 ବର୍ଷ ଭିତରେ ଏମ୍ସ ପ୍ଲସ୍ରେ ରୂପାନ୍ତରିତ ହେବାକୁ ଯାଉଛି ଏସ୍ସିବି ମେଡ଼ିକାଲ କଲେଜ, କାରଣ ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି ଏବଂ ଏଠାରେ ଯଦି ଏମ୍ସ ପ୍ଲସ୍ ଚିକିତ୍ସା ସୁବିଧା ମିଳେ, କାରଣ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡ଼ିକାଲ କଲେଜର ଯେଉଁମାନେ ଆଲୁମିନି ମେମ୍ବର ଥିଲେ, ଯେଉଁମାନେ ବିଦେଶରେ ରହୁଛନ୍ତି ବା ଦେଶର ଅନ୍ୟାନ୍ୟ ହସ୍ପିଟାଲରେ ସେମାନେ ସେବା ଯୋଗାଉଛନ୍ତି ଏବଂ ସେମାନେ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ହୋଇଛନ୍ତି, ସେମାନଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଛି। ସେମାନେ କିଭଳି ଭାବରେ ଏସ୍ସିବିକୁ ପୁଣି ଏମ୍ସ ପ୍ଲସ୍ରେ ରୂପାନ୍ତରିତ କରିବା ପାଇଁ ସହଯୋଗ କରିବେ, ଏସବୁ କଥା ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଚାଲିଛି। ଏବେ କେବଳ ଅପେକ୍ଷା ରହିଛି ଯେ କେବେ ଏମ୍ସ ପ୍ଲସ୍କୁ ଉନ୍ନୀତ ହେବ ଏସ୍ସିବି ମେଡ଼ିକାଲ କଲେଜ ଏବଂ କେବେ ଏହାର ଉଦ୍ଘାଟନ ହେବାକୁ ଯାଉଛି, କାରଣ 3 ବର୍ଷର ଲକ୍ଷ୍ୟ ରହିଛି ଏଥିପାଇଁ।
ନିହାତି 3 ବର୍ଷର ଲକ୍ଷ୍ୟ ଏବଂ ୟା ଭିତରେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାର ସେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ପୁରା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତଙ୍କ ସହିତ ଆଲୋଚନା କରିଥିଲେ, କଟକରୁ ଥିଲେ ଆମ ପ୍ରତିନିଧି ଅଜୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅଜୟ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା କହୁଥିଲେ କଟକବାସୀ କି ଇଏ କୋଉଟା କୋଉଠି ସେମାନଙ୍କର ଏକ ସ୍ୱପ୍ନ ପୁରା ହେବାକୁ ଯାଉଛି ଏବଂ ଖୁବ୍ କମ୍ ସମୟର ଅପେକ୍ଷା ଆମେ ନୂଆବର୍ଷ ମଧ୍ୟ ସେଲିବ୍ରେଟ୍ କରିବା ଏବଂ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ଏ ଘୋଷଣା ଏକ ପ୍ରକାର ନୂଆବର୍ଷର ଭେଟି ବୋଲି ମଧ୍ୟ କହିଛନ୍ତି।